ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶୁଖିଗଲାଣି ନବରଙ୍ଗପୁରର ଟୁରି ଏବଂ ଗନିଟାତ ନଦୀ। ପାଣି ଅଭାବରୁ ନଦୀ ପଠାରେ ହୋଇଥିବା ଏକର ଏକର ଚାଷ ଏବେ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଭତରାସିଉନି ଗାଁର ଚାଷୀ। ଧାର କରଜ କରିଥିବା ଚାଷୀ ଏବେ କିଭଳି ଭାବେ ଋଣ ପରିଶୋଧ କରିବ ସେ ଚିନ୍ତାରେ ଘାରି ହେଉଛି। ନଦୀ ଶଯ୍ୟାରେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ନବରଙ୍ଗପୁର ଜିଲ୍ଲା ଭତରାସିଉନି ଗାଁର ଚାଷୀ। ଭତରାସିଉନି ଗାଁ ଦେଇ ପ୍ରବାହିତ ହେଉଛି ଟୁରି ଏବଂ ଗନିଟାତ ନଦୀ। ହେଲେ ଚଳିତ ବର୍ଷ କିନ୍ତୁ ସ୍ଥିତି ସାଂଘାତିକ। ପ୍ରବଳ ଖରା ପାଇଁ ନଦୀର ପାଣି ଶୁଖିଯିବାରୁ ଚାଷ ଜମିକୁ ପାଣି ଦେଇପାରୁନାହିଁ ଚାଷୀ। ତେବେ ପ୍ରବଳ ଖରା ସାଙ୍ଗକୁ ପାଣି ଅଭାବରୁ ଜଳିଗଲାଣି ମକା ଚାଷ ସବୁ। ଆଖୁ, ବାଇଗଣ, ଲଙ୍କା ଭଳି ଅନ୍ୟ ସବୁ ଫସଲ ବି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତିରେ କିଭଳି ପେଟ ପୋଷିବ ଏବଂ କିଭଳି ଋଣ ପରିଶୋଧ କରିବ ସେ ଚିନ୍ତାରେ ଏବେ ଚାଷୀ।
ପାଣି ତ ଅଠିଗଲା ଆଜ୍ଞା, କ'ଣ କରିବୁ ଆମେ? ଏତେ ଏତେ ତାସ ବୁଡ଼ି ପଡ଼ିଗଲା। କିଛି ଆଜ୍ଞା, ଆମେ ପାସି ଲଟକି କେମିତି ଋଣ ଚୁଡ଼ବେ, କେମିତି କରିବେ? ଫାଶୀ ହେଲା ପରା ହେଇଗଲା, ମାଇକିନା କେମିତି ପଶୁ, ପିଲା ଟୁକି ଚୁଆଁ ପିଲାମାନେ ଅଡ଼ିଗଲା ଅଛି।
ଏଇଟା ଆମର ଗୋଡ଼ ଆଗରେ ପରା କରିଲୁ ଆର୍ ଇ ବାଟ ବାଟେ ନଦୀରେ ପାଣି ନହେଲା। 2-3 ବରଷ ହେଇଗଲା, ଟିକେ ଟିକେ ଆସିଥିଲା, ଏବାର ବିଲକୁଲ ନାହିଁ। 2-3 ବରଷ ହେଇଗଲା, ଏମିତି ଏମିତି କରି ତାସ ପଡ଼ି ଯାଇସି ଅଛି। ଋଣ ବାଡ଼ି ମାନେ ବେଶୀ ଲାଗିଗଲୁ ଅଛି, କୋନଟା ହେଲେ ରେଟ୍ ନାହିଁ, ସବୁ ପଡ଼ି ଯାଇସି ଅଛି। ଆମେ ପାସି ହେବା ବେଲରେ ଅଛୁ।
ମୋଟେ ପାଣି ନାହିଁ, ଚାଷ ବେଶୀ ଖରାପ ହେଉଛି। ତାହିଁରେ ଗଭର୍ଣ୍ଣମେଣ୍ଟ ବି କିଛି ଦେଖୁନାହାନ୍ତି, କିଛି ନାହିଁ ଏଇଠି। ଆଉ ବହୁତ ରଇତର ମରିଚ, ବାଇଗଣ, ଆଳୁ, ପିଆଜ ସବୁ ନଷ୍ଟ ହେଇଯାଉଛି। ପାଣି ମୋଟେ ନାହିଁ ଏଠି, ଡ୍ୟାମ୍ ନାହିଁ, କିଛି ନାହିଁ। ସରକାର ଯଦି ଚେକ୍ ଡ୍ୟାମ୍ ଯଦି କରିଥାନ୍ତା, ପାଣି ପାଇଁ କିଛି ଅସୁବିଧା ହେଇନଥାନ୍ତୁ।
ଭତରାସିଉନି ଗାଁରେ ଚେକ୍ ଡ୍ୟାମ୍ କିମ୍ବା ବୋରୱେଲ୍ ନିର୍ମାଣ କରି ପାଣି ଯୋଗାଇ ଦେବା ଲାଗି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ଲାଭ ମିଳିନଥିବା ଏଠାକାର ଚାଷୀ କହିଛନ୍ତି। ସେପଟେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା ରହିଛି ବୋଲି ନବରଙ୍ଗପୁର ବିଡିଓ କହିଛନ୍ତି। ତା ସହିତ ତହସିଲଦାର ସ୍ଥିତିର ସମୀକ୍ଷା କରି ସହାୟତା ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ପ୍ରତିବର୍ଷ ସେଠି ପାଣି ସୁବିଧା ହୁଏନି। ଏଇ ବର୍ଷ ଗୋଟେ ଏକ୍ୟୁଟ୍ ପ୍ରୋବ୍ଲେମ୍ ସେଠି ଦେଖାଯାଇଛି। ମୁଁ ମଧ୍ୟ ଏଇ ଭିତରେ ଭିଜିଟ୍ କରିସାରିଛି ସେ ଏରିଆରେ ପାଣି ଆଉ ନଦୀରେ ନଥିବା ଯୋଗୁଁ ସେମାନେ ଯେଉଁଟା ପାଇପ୍ରେ ଲଗେଇକିରି ପାଣି ଉଠାଉଥିଲେ, ତ ଗୋଟେ ପ୍ରପୋଜାଲ୍ ସେଠି ଆମେ ଦେଇଛୁ, ଦିଆଯାଇଛି କି ସେଠି କେମିତି ଚେକ୍ ଡ୍ୟାମ୍ ଗୁଡ଼ା କରାଯିବ ବୋଲିକି ମାନ୍ୟବର ବିଧାୟକ ମଧ୍ୟ କହୁଥିଲେ। ପ୍ଲସ୍ ଯଦି ଅଛି, ଡେଫିନେଟଲି ସେଟା ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ବିଶେଷ କରି ତହସିଲର ଅଣ୍ଡରରେ ଆସିବ। ଜିଲ୍ଲା ପ୍ରଶାସନର ଇନଷ୍ଟ୍ରକ୍ସନ କ୍ରମେ କନସର୍ନ ରେଭିନ୍ୟୁ ଇନ୍ସପେକ୍ଟର, ତହସିଲଦାରଙ୍କର ଇନଷ୍ଟ୍ରକ୍ସନରେ ସେଟା ସର୍ଭେ କରାଯିବ।
ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।